ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଏଇଟା ରହିଛି ଆପଣମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ। ଆପଣଙ୍କର ଟିଚିଂ ଏବଂ ନନ୍ ଟିଚିଂ ପଦବୀ ରହିଛି, ଯେଉଁଥିରେ ଆପଣମାନଙ୍କର ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଯେଉଁଟାକି ଆପଣଙ୍କର ରବିବାର ଦିନ, ଯେଉଁଟାକି 9 ତାରିଖରେ ଏବଂ ସକାଳ 10:30 ରହିଛି ଇଣ୍ଟରଭ୍ୟୁଟି। କେଉଁଠି ରହିଛି, କେମିତି କ'ଣ ଆବେଦନ କରିବେ ଏବଂ କ'ଣ କ୍ୱାଲିଫିକେସନ୍ ରିକ୍ୱାୟାର୍ଡ଼ ରହୁଛି, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ମାଧ୍ୟମରେ ସବୁ ପ୍ରକାର education information, job related class ସବୁଗୁଡ଼ିକ ଆପଣମାନେ ମାଗଣାରେ ପାଇପାରିବେ। ତେବେ ଚାଲନ୍ତୁ, ଡିଟେଲ୍ସ ଭିଡ଼ିଓ ବିଷୟରେ ଜାଣିନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, ଡିଟେଲ୍ ଜିନିଷ ଜାଣିନେବା। ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି ଯେଉଁଟାକି କେନ୍ଦ୍ରାପୁର କଲେଜ କଟକ ତରଫରୁ ରିକ୍ରୁଟମେଣ୍ଟଟି ଆସିଛି। କେନ୍ଦ୍ରାପୁର କଲେଜ, ସିଦ୍ଧେଶ୍ୱର, କଟକ, ଠିକ୍ ଅଛି, has announced notification for the recruitment of various post, ଯେଉଁଟାକି ରହିଛି ଆପଣମାନଙ୍କର teaching and non teaching post on the contractual basis. So we are requested to read the information related, ଯେଉଁଟାକି ଆପଣଙ୍କର ରହିଛି କେନ୍ଦ୍ରାପଡ଼ା କଲେଜ କଟକ ରିକ୍ରୁଟମେଣ୍ଟ। ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଯେଉଁଟାକି ଯେଉଁମାନେ ଆପ୍ଲିକେ କରିବା ପାଇଁ ଚାହୁଁଛନ୍ତି, ଡିଟେଲ୍ ଜିନିଷ ଜାଣିବା ଦରକାର। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ଇଣ୍ଟରଭ୍ୟୁଟି ଆପଣଙ୍କର 9/1/2022ରେ ଆପଣଙ୍କର ହେବ, ଠିକ୍ ଅଛି, ଯେଉଁଟାକି ସକାଳ ରହୁଛି 10:30ରେ। କେଉଁଠାରେ ହେବ ନା କେନ୍ଦ୍ରପୁର କଲେଜ, ସିଦ୍ଧେଶ୍ୱର ରହୁଛି ଆପଣଙ୍କ କଲେଜ ଡାଇରେକ୍ଟ ହେବ। ଆପଣଙ୍କ ଯେଉଁଟାକି ଡିଷ୍ଟ୍ରିକ୍ଟ ରହୁଛି କଟକରେ ଏବଂ ପିନକୋଡ଼୍ ରହୁଛି 754100। ତାପରେ ଆମେ ଦେଖିବା ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି ନା ଆପଣଙ୍କ କ୍ୱାଲିଫିକେସନ୍ ରହୁଛି। ଦେଖନ୍ତୁ, ଯେଉଁମାନେ ଟିଚିଂ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ BSc କିମ୍ବା PG କରିଥିଲେ ଆବେଦନ କରିପାରିବେ ଏବଂ ଯେଉଁମାନେ ନନ୍ ଟିଚିଂ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ମେଟ୍ରିକ୍ ପାସ୍ କରିଛନ୍ତି, ଏନି ଡିଗ୍ରୀ, BPEd ଆବେଦନ କରିପାରିବେ, ଠିକ୍ ଅଛି। ତାପରେ ଆପଣମାନଙ୍କର ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଟିଚିଂ କ୍ୟାଟେଗୋରୀ ରହୁଛି, ସେଥିରେ ଆପଣଙ୍କର ଲେକ୍ଚର ଓଡ଼ିଆ ରହୁଛି ପୋଷ୍ଟ, ହିଷ୍ଟୋରୀ ରହୁଛି, ପଲିଟିକାଲ ସାଇନ୍ସ ରହୁଛି, ଏଜୁକେସନାଲ୍ ରହୁଛି, ଜୁଲୋଜି ରହୁଛି ଏବଂ ମ୍ୟାଥମେଟିକ୍ସ ରହୁଛି ଏବଂ ଲାବୋରେଟୋରୀ ଆସିଷ୍ଟାଣ୍ଟ ମଧ୍ୟ ଆପଣଙ୍କର ରହୁଛି। ତାପରେ ଆପଣ ନନ୍ ଟିଚିଂ ପାଇଁ ରହୁଛି ଡାଟା ଏଣ୍ଟ୍ରି ଅପରେଟର ରହୁଛି, ଲେଡି ଆଟେଣ୍ଡାଣ୍ଟ ରହୁଛି, PET ରହୁଛି ଏବଂ ଷ୍ଟୋର କିପର ରହୁଛି ନନ୍ ଟିଚିଂ କ୍ୟାଟେଗୋରୀ ପାଇଁ। ଆଉ ଟିଚିଂ କ୍ୟାଟେଗୋରୀ ପାଇଁ ଏମିତି ସବୁ ପୋଷ୍ଟ ଗୁଡ଼ିକ ରହିଛି। ଦେଖନ୍ତୁ, ଏଟାକୁ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। କ'ଣ ନା ଆପଣମାନେ ଗୋଟେ ଆପ୍ଲିକେସନ୍ ଫର୍ମ ଦେବାକୁ ନେବ, ତାକୁ ଫିଲ୍ଅପ୍ କରିବେ। ଡୁଆଲି ସାଇନ୍ ଇନ୍ କ୍ୟାଣ୍ଡିଡେଟ୍ ଆପଣ ସାଇନ୍ କରିବେ along with self attested photocopy of requirement education certificate। ତାମାନେ ଆପଣଙ୍କ ସମସ୍ତ ଏଜୁକେସନ୍ ସାର୍ଟିଫିକେଟ୍ର ସେଲ୍ଫ ଆଟେଷ୍ଟେଡ୍ ମାନେ ନିଜେ ସାଇନ୍ କରିବେ, ତା ସହିତ ମାର୍କସିଟ୍ ମଧ୍ୟ। ତାପରେ ଆପଣମାନଙ୍କର ୱାନ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ and document along with original document verification। Original certificate ମଧ୍ୟ ନେଇକି ଯିବେ, ତା ସହିତ ସବୁଠାର ଜେରକ୍ସ ପାସପୋର୍ଟ ସାଇଜ୍ ଫଟୋ ତାକୁ ବି ନେଇକି ଯିବେ। ସେଠି ଦେବେ, ଦେଇକି ସେଠି ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ତାପରେ ଆପଣମାନେ ଏଇ ଜବ୍ଟାକୁ ପାଇପାରିବେ, ଠିକ୍ ଅଛି। ଏ ଦେଖନ୍ତୁ, ଡିଟେଲ୍ ନୋଟିଫିକେସନ୍ଟି ରହିଛି ଆପଣମାନଙ୍କର। ନନ୍ ଟିଚିଂ ରହୁଛି data entry operator, degree in any discipline with PGDCA, ହେଲା କି, ଏବଂ ଲେଡି ଆଟେଣ୍ଡାଣ୍ଟ ପାଇଁ ରହିଛି ଆପଣଙ୍କର ମେଟ୍ରିକ୍ ଆଉ HSC standard, ଠିକ୍ ଅଛି। ଏବଂ PET ପାଇଁ ରହିଛି ଆପଣଙ୍କର BPEd କିମ୍ବା ଏବଭ୍ କରିଥିଲେ ଏବଂ ଷ୍ଟୋର କିପର ପାଇଁ ରହିଛି ଆପଣମାନଙ୍କର ସେଲ୍ଫ ଫାଇନାନ୍ସ ମୋଡ଼ରେ, ଯେଉଁଟାକି ୱିଥ୍ BSc store keeper ପାଇଁ ରହିଛି। ତାପରେ ଆପଣଙ୍କର ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ଆପଣମାନଙ୍କର ଟିଚିଂ ପୋଷ୍ଟ ଗୁଡ଼ିକ ରହିଛି, ଆପଣଙ୍କର ଓଡ଼ିଆ ହେଲା, ହିଷ୍ଟ୍ରି ହେଲା, ପଲିଟିକାଲ୍ ସାଇନ୍ସ ହେଲା, ଏଜୁକେସନ୍ ହେଭିଂ ଆପଣଙ୍କର 55% ମାର୍କ ରଖିଥିବା ଦରକାର ପିଜିରେ, ତାହେଲେ ଆପଣମାନେ ଆବେଦନ କରିପାରିବେ, ଠିକ୍ ଅଛି। ତାପରେ ଲେକ୍ଚରର ଆପଣଙ୍କର ରହିଛି ଜୁଲୋଜି, ମ୍ୟାଥମେଟିକ୍ସ ପାଇଁ ରହିଛି, ସେଇଭଳିଆ 55% PG ଲେବୁଲ୍ରେ ଯଦି ଅଛି ଆବେଦନ କରିପାରିବେ। MPhil କିମ୍ବା PhD ରହୁଛି। ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ରହୁଛି ଆପଣଙ୍କର ଯେଉଁଟାକି physics, chemistry, botany, zoology, BSc ଯଦି ପାସ୍ କରିଛନ୍ତି, ଅନର୍ସ ଯଦି କିଛି ରଖିଛନ୍ତି ଆପଣଙ୍କର କେମିଷ୍ଟ୍ରି ହଉ, ବଟାନି ହଉ, ଜୁଲୋଜି ହଉ, ତାହେଲେ ଆପଣ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଆବେଦନ କରିପାରିବେ। ଏଇଟା ତ ସିଧାସଳଖ ନିଯୁକ୍ତି ରହୁଛି, ଡାଇରେକ୍ଟ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ଚୟନ ହେଇପାରିବେ। ଯେଉଁମାନେ ଏଇ କ୍ୱାଲିଫିକେସନ୍ ଅଛି, ସେମାନେ ନିହାତି ଭାବରେ ଆବେଦନ କରନ୍ତୁ, ଭଲ ଅପରଚ୍ୟୁନିଟି ରହିଛି। ଏଇଟା ଆପଣଙ୍କର କଲେଜ ତରଫରୁ ରହିଛି, ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ନିଯୁକ୍ତିଟି ମିଳିବ, ଠିକ୍ ଅଛି। ଡିଟେଲ୍ ଇନଫର୍ମେସନ୍ ପାଇଁ ସେଟାକୁ ଆପଣ ଯୋଗାଯୋଗ କରିକି ଜାଣିପାରିବେ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ ଟିକେ କରିବେ, ସାଙ୍ଗସାଥିମାନଙ୍କୁ ସେୟାର ଟିକେ କରିବେ।
ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ସବୁ ପ୍ରକାର ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।